ନାଇଁ, ଦେଖନ୍ତୁ, ଏଇଟା ଆମର ଦ୍ୱିତୀୟ ଥର ଆନ୍ଦୋଳନ ବା ବିକ୍ଷୋଭ ହେଉଛି ଦ୍ୱିତୀୟ ଥର। ଦେଢ଼ ମାସ ତଳେ ଆମେ ଆସିଥିଲୁ, ବିଏମ୍ସି ମେୟର, ବିଏମ୍ସି କମିଶନରକୁ ସୂଚେଇ ମଧ୍ୟ ଦେଇଥିଲୁ, ବର୍ଷା ଦିନ ଆସିଲାଣି, ଆପଣ ୱାର୍ଡ଼ରେ ଅଳିଆ ଯାହା ଅଛି ଅଳିଆ ଫଳିଆ ସଫା କରନ୍ତୁ ଏବଂ ପାଣି କେଉଁଠି ଜମିବାକୁ ଦିଅନ୍ତୁ ନାହିଁ, ଡ୍ରେନେଜ୍ ଗୁଡ଼ିକ ପୁରା କ୍ଲିନ୍ କରନ୍ତୁ। ମେୟର କ'ଣ କହିଲେ? ଆମେ ପୁରା ତତ୍ପର ଅଛୁ, ଏଥର ପାଣି କାହା ଘରେ ପଶିବ ନାହିଁ, ଏଥର ପାଣି କେଉଁଠି ଜମିବ ନାହିଁ, ମଶା ବଂଶ ବୃଦ୍ଧି ହେବ ନାହିଁ, ମଶାକୁ ପୁରା ସମୂଳେ ଉତ୍ପାଟନ କରିବୁ, ଡେଙ୍ଗୁ ଏଥର ହେବ ନାହିଁ। ଏଇ କଥା କହିଥିଲେ ଦେଢ଼ ମାସ 2 ମାସ ପୂର୍ବରୁ। ତ ତାଙ୍କ କଥା ଆଉ କାମରେ ମୋତେ ଦେଖୁଛି ରାଜ୍ୟ ସରକାର ଯାହା, ବିଏମ୍ସି କମିଶନର, ବିଏମ୍ସି ମେୟର ମଧ୍ୟ ସେଇଆ, ଠିକ୍ ଓଲଟା, ଯାହା କହୁଛନ୍ତି ଠିକ୍ ତାର ଓଲଟା କରୁଛନ୍ତି। ଦେଢ଼ ମାସ ପରେ ଆଜି ଦେଖନ୍ତୁ, ଭୁବନେଶ୍ୱରରେ ପ୍ରତିଦିନ ଶହ ଶହ ଡେଙ୍ଗୁ ରୋଗୀ ବାହାରୁଛନ୍ତି, ହସ୍ପିଟାଲରେ ବେଡ୍ ନାହିଁ, ହସ୍ପିଟାଲରେ ସିଟ୍ ନାହିଁ। ଦୁଃଖର ବିଷୟ, ରାଜ୍ୟ ରାଜଧାନୀର ଏ ବିକଳ ଚିତ୍ର ଦେଖିଲେ ଦୁଃଖ ଲାଗୁଛି। ରାଜଧାନୀରେ ଡେଙ୍ଗୁ ରୋଗୀ ପ୍ରତି ବର୍ଷ ବାହାରୁଛନ୍ତି ଏବଂ ଏଥର ତାହା ଡବଲ ହେଇଛି, ତଥାପି ୟାଙ୍କର ନିଦ ଭାଙ୍ଗି ନାହିଁ। ଡେଙ୍ଗୁ ରୋଗୀଙ୍କ ପାଇଁ ବେଡ୍ ନାହିଁ। କେଉଁଠି ନା କେଉଁଠି ଡକ୍ଟର ଚାହୁଁଛନ୍ତି ଯେଉଁ ରୋଗୀ ଆସୁଛନ୍ତି ଦେଖେଇକି ଘରକୁ ପଳାନ୍ତୁ, ଆଉ ଆଡ଼ମିଟ୍ ନ ହୁଅନ୍ତୁ। ଏବଂ ସେଇଥିପାଇଁ ଆଜି ବିଏମ୍ସି ମେୟରଙ୍କୁ ଆମେ ପୁଣି ଥରେ ପ୍ରଶ୍ନ କରିବାକୁ ଆସିଥିଲୁ। ଆପଣ ତ ଦେଢ଼ ମାସ ତଳେ କହିଥିଲେ, ଆପଣ ତ 2 ମାସ ତଳେ କହିଥିଲେ ଯେ ଆମେ ପୁରା ତତ୍ପର ଅଛୁ। ଆପଣଙ୍କ ତତ୍ପରତା, ଆପଣଙ୍କର ପ୍ରସ୍ତୁତି କ'ଣ ଏମିତି ଶହ ଶହ ପେସେଣ୍ଟ ବାହାରିବେ, ଡେଙ୍ଗୁ ରୋଗୀ ବାହାରିବେ, ଶହ ଶହ ଡେଙ୍ଗୁ ରୋଗୀ ବାହାରିବେ? ଆପଣଙ୍କ ପ୍ରସ୍ତୁତି କ'ଣ ଏଇଆ, ଭୁବନେଶ୍ୱରରେ ପାଣି ଜମିବ, ଯାହାଦ୍ୱାରା ଭୁବନେଶ୍ୱର ପରିମଳ ବ୍ୟବସ୍ଥା ଖରାପ ହେବ ଏବଂ ଡେଙ୍ଗୁ ରୋଗୀ ବାହାରିବେ? କାହିଁକି ଭୁବନେଶ୍ୱରବାସୀଙ୍କୁ ଏ କଷ୍ଟ ଆପଣମାନେ ଦେଉଛନ୍ତି? କାହିଁକି ଭୁବନେଶ୍ୱରବାସୀ ଆପଣଙ୍କ ଯୋଗୁଁ ଡେଙ୍ଗୁ ରୋଗକୁ ବୃଦ୍ଧି ପାଇବ ଆପଣମାନଙ୍କ ଯୋଗୁଁ? ଆପଣ କ'ଣ ଜାଣିଶୁଣି ଡେଙ୍ଗୁ ରୋଗ ଉପହାର ଦେଉଛନ୍ତି ଭୁବନେଶ୍ୱରବାସୀଙ୍କୁ? ଏଇଥିପାଇଁ ଆପଣଙ୍କୁ ଭୁବନେଶ୍ୱରବାସୀ ଭୋଟ ଦେଇଥିଲେ?
ମେୟର ତ କହୁଛନ୍ତି ଲୋକ
ଆଜ୍ଞା, ସଚେତନ, ଦୁଃଖର କଥା, ଏଭଳି କଥା ମେୟରଙ୍କଠୁ ଆଶା କରିବା ଦୁର୍ଭାଗ୍ୟ। ଯେଉଁ ମେୟର 2 ମାସ ତଳେ କହିଥିଲେ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ, ଏଥର ପାଣି ଜମିବ ନାହିଁ, ଏଥର ଡ୍ରେନ୍ରେ ପାଣି ରହିବ ନାହିଁ ଏବଂ ଡେଙ୍ଗୁ ମଶା ବଂଶ ବୃଦ୍ଧି ହେବ ନାହିଁ, ଏଇ କଥା ନିଜେ ମେୟର କହିଥିଲେ। ତାଙ୍କୁ ଏଇ କଥା ପଚାରନ୍ତୁ, ଆପଣ ତ କହିଥିଲେ ଏଥର ଡେଙ୍ଗୁ ରୋଗୀ, ଡେଙ୍ଗୁ ଅଧିକା ବ୍ୟାପିବ ନାହିଁ, ଆର ବର୍ଷ ଯାହା ହେଇଥିଲା ତାର ଡବଲ, ଏବଂ ଆପଣମାନେ ଏମିତି ପ୍ରସ୍ତୁତ ଅଛନ୍ତି, ହସ୍ପିଟାଲରେ ବେଡ୍ ନାହିଁ, ରୋଗୀଙ୍କୁ ଫେରେଇ ଦେଉଛନ୍ତି ଆପଣ ହସ୍ପିଟାଲରୁ, କହୁଛନ୍ତି ନାହିଁ ଘରକୁ ଯାଇକି ଚିକିତ୍ସା ହୁଅନ୍ତୁ। କି ଦୁଃଖର କଥା, ରାଜ୍ୟ ରାଜଧାନୀରେ ଯଦି ଏଇଭଳି ଅବସ୍ଥା, ଭୁବନେଶ୍ୱର 1 ନମ୍ବର ନାଗରିକ ମେୟର ଯଦି ମିଛ କହିବେ, ସାଧାରଣ ଲୋକ ଆଉ କାହାକୁ କହିବେ? ଏଠି ରାଜ୍ୟ ସରକାର ଯେମିତି ମିଛୁଆ, ଏ ମେୟର କମିଶନର ମଧ୍ୟ ସମାନ ଭାବେ ମିଛୁଆ।
ଅଫିସକୁ ମଶା ଧୂଆଁ ଛାଡ଼ିଲେ କ'ଣ ହବ?
ଆଜ୍ଞା, ଅଫିସ କି ମଶା ଧୂଆଁ ଛାଡ଼ିବାର ଗୋଟିଏ କାରଣ, ଏମାନେ ଜାଣିପାରୁନାହାନ୍ତି ସାଧାରଣ ଲୋକଙ୍କୁ ମଶା ଦିନବେଳା କାମୁଡ଼ିକି ଡେଙ୍ଗୁ ରୋଗୀ ସୃଷ୍ଟି ହେଉଛନ୍ତି କେମିତି। ମେୟର ଘରେ ଶୀତତାପ ନିୟନ୍ତ୍ରଣ ଗୃହରେ ବସିକି ଭାବୁଛନ୍ତି ଯେ ସବୁ ଠିକ୍ ଅଛି, ସାଧାରଣ ଲୋକଙ୍କ ପାଖକୁ ଯାଉନାହାନ୍ତି, କମିଶନର ୱାର୍ଡ଼ରେ ବୁଲୁନାହାନ୍ତି, ରାଜରାସ୍ତାରେ ବୁଲିକି କହୁଛନ୍ତି ଭୁବନେଶ୍ୱର ଠିକ୍ ଅଛି। ହସ୍ପିଟାଲକୁ ଯାଆନ୍ତୁ, ୱାର୍ଡ଼ ଭିତରକୁ ଯାଆନ୍ତୁ, କେତେ ଅଳିଆ ପଡ଼ିଛି, କେତେ ମଇଳା ଉଠୁନି ସେ କଥା ୱାର୍ଡ଼ ଭିତରକୁ ଯାଆନ୍ତୁ।
ଆପଣ ଯାଇ ଭେଟିବେ କି ମେୟରଙ୍କୁ?
ଆଜି ତାଙ୍କର ମିଟିଂ ଅଛି, ଆମର ଯେଉଁମାନେ 10 ଜଣ କର୍ପୋରେଟର ଅଛନ୍ତି ତାଙ୍କୁ ମଧ୍ୟ ସେଇ କଥା କୁହାଇକି ଛଡ଼ାଯାଇଛି। ତାପରେ ଯଦି ମେୟର ମହୋଦୟଙ୍କର ଉଦୟ ହେଉନି, ମାନେ ଉଦୟ ବୁଦ୍ଧି ଉଦୟ ହେଉନି, ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି ଏ କଥାକୁ ସିରିୟସଲି ନେଇଛି। ଭୁବନେଶ୍ୱରବାସୀଙ୍କର ଦୁଃଖକୁ ଲାଘବ କରିବା ପାଇଁ ଭାରତୀୟ ଜନତା ପାର୍ଟି ସବୁବେଳେ ତତ୍ପର। ଏ କଥା ଭୁବନେଶ୍ୱରବାସୀଙ୍କର ଦୁଃଖ ଯେପର୍ଯ୍ୟନ୍ତ ନ ଯାଇଛି, ଡେଙ୍ଗୁ ସମୂଳେ ଉତ୍ପାଟନ ନ ହୋଇଛି, ପାଣି ଜମିବା ବନ୍ଦ ନ ହୋଇଛି, ନିଶ୍ଚିତ ଭାବରେ ଏ ଆନ୍ଦୋଳନ ପୁରା ମାତ୍ରାରେ ଚାଲିବ।